ସେକ୍ରେଟାରୀ କିଏ? କେତେ ଲାଗି କଟା ହଉଛି?
ଏଇଟା 4 ନା 3 ଲକ୍ଷ।
ମେସିନ୍ ତମର କାଇଁ? ଭିତରେ ମେସିନ୍ କରୁଛନ୍ତି। ମେସିନରେ କେତେ କଟା ହଉଛି? କେତେ କଟା ହଉଛି?
7%, 8%, 7%, 8%।
କେତେ କାଟୁଛନ୍ତି?
7%, 8%।
ତିନିଟା ମିଛ। ନାଇଁ ଆଜ୍ଞା, ମିଛ।
ବୁରା ଓଜନ କରିବା ପାଇଁ ଚାଷୀ କୁଇଣ୍ଟାଲ ପିଛା 6 ଟଙ୍କା ଦଉଛି।
କୁହ ତୁମେ କୁହ।
3% ଟୋଟାଲ ମିଛ। 4% କାଟୁଛନ୍ତି, 3% ମିଛ।
ନା, 3%।
ଆଜି କମ୍ପ୍ଲେନ।
ଆରଏମସି ବାଲା କିଏ ଅଛି?
ଆପଣ ଆସି ଆସନ୍ତୁ, ପଳେଇବେ।
କୁଆଡ଼େ?
ଯାଉନି।
ମେସିନ୍ ଆଣିକି ଟେଷ୍ଟ କରୁଛନ୍ତି?
ମେସିନ୍ ଆଜି ଆଣି।
ମେସିନରେ କଣ ହେଲା?
ତାଙ୍କ ଟେଷ୍ଟିଂ କଲେ, ସେ ଗ୍ରେଡ୍ ମାନ କାଢ଼ିଲେ, କାଢ଼ି ସାରିଲା ପରେ ତାଙ୍କର 13% କେତେ ହେଲା?
କେତେ ବାହାରିଲା କେତେ?
ତାଙ୍କ ନିୟମ ଅନୁସାରେ ବୁଟ୍ ମାରୁଛନ୍ତି, ସେ ଅନୁସାରେ ବି ହଉନାହିଁ, ଆଉ 16% ହଉଛି।
ରୁହ।
ତେଣୁ ସାର୍, ଗ୍ରେଡ୍ ଅନୁସାରେ ହବ ସେ ଧାନ ସାର୍।
ସାଧାରଣ ଧାନ ରୁହ, କେତେ ପରସେଣ୍ଟ କଟିବ?
ଆର୍ଦ୍ରତା ଛାଡ଼ିକି।
ସେତିକି କାଟୁଛ?
ନା, ଆର୍ଦ୍ରତା ଛାଡ଼ିକି ହେଉଛି ଆପଣଙ୍କର 8%। ଏ ଯୋଉ 5 5 ଆଉ 3, ଏଇଟା କି ଯୋଉ ଖରାପ, ବେରଙ୍ଗି, ପାଣି ଫୁଲା, ପୋକା, ଆଉ ଏଇଟା 5%।
କାଇଁ ଲେଖା
ଆପଣଙ୍କର ଅପରିପକ୍ୱ, କଞ୍ଚା, ସବୁଜ, ବଙ୍କା, ସଂକୁଚିତ ଇତ୍ୟାଦି ହେଉଛି 3।
ନା, ଏଇ ଅନୁସାରେ ହିସାବ କରି କାଟିଲ?
ଆଜ୍ଞା।
13% କେତେ ହଉଛି ତାଙ୍କର ହଉଛି କହିଲେ, କିନ୍ତୁ ତାଙ୍କର ଟୋଟାଲ ହେଲା 16 ହଉଛି।
ସେଇଟାକୁ ନା, 16 ନୁହେଁ ସେଇଟା।
ଏପଟେ ଲେଖା ହେଇଛି 16।
ସେଟା ସାର୍ ହେଉଛି ଆପଣଙ୍କର ଆର୍ଦ୍ରତାଟା। ଆଉ ସେଟା ମଶ୍ଚରଟା ଆପଣଙ୍କର ବର୍ତ୍ତମାନ ନାହିଁ, ସେଟା ବିଲୋ ଆପଣଙ୍କର 15% ତଳକୁ ଦେଖାଉଛି। ଆର୍ଦ୍ରତା ଉପରେ ଆପଣଙ୍କର କଟିଂ ଫଟିଂ କିଛି ନାହିଁ।
କଟିବନି, ହଁ।
ଆଉ ଅଛି ଆପଣଙ୍କର ଅଜୈବିକ ବାହ୍ୟ ପଦାର୍ଥ, ମାଟି ଗୁଡ଼ି, ଏଟାରେ କିଛି ନାହିଁ, ସେଥିରେ ବି କଟିବାର ପ୍ରଶ୍ନ ଉଠୁନି। ଜୈବିକ କାଠି କୁଟା ଏଟା ବି ନାହିଁ, ସେଟାରେ ବି କଟିବାର ପ୍ରଶ୍ନ ଉଠୁନି। କେବଳ ଆପଣଙ୍କର ଖରାପ, ବେରଙ୍ଗି, ପାଣି ଫୁଲା, ପୋକା ଏଇଟା ହେଉଛି 5%, ଅପରିପକ୍ୱ, କଞ୍ଚା, ସବୁଜା, ଏଇଟା ହେଉଛି 3%।
4%ରେ ସୀମିତ ରହିବ?
ନା, ଏଇଟା 4% ମଧ୍ୟରେ ସୀମିତ ରହିବା ଦରକାର, କିନ୍ତୁ 5% ହେଲେ ବି ଆକ୍ସେପ୍ଟେବଲ୍।
ତାମାନେ ସେଥିରେ କଟିବନି ମୋଟେ? ରୁହ।
ଆଜ୍ଞା।
ସେଥିରେ କଟିବନି ମୋଟେ?
ନା।
ତାହେଲେ କଟୁଛି କାହିଁ?
ସେଟା ଆପଣଙ୍କର 13.7 ବାହାରିଲା ସେଇ ଇଏଟା ଆନାଲିସିସ୍ କଲା।
କୋଉଟା?
ଏଇଟା ଆପଣଙ୍କର ଯୋଉଟା କି ଖରାପ, ବେରଙ୍ଗି, ପାଣି ଫୁଲା, ପୋକା ଆଉ ଆପଣଙ୍କର
ମେସିନରେ ଦେଖେଇଲେ ଲୋକଙ୍କୁ 13%।
ଆପଣଙ୍କର
ଆଚ୍ଛା।
ଆପଣଙ୍କର ଶୁଣନ୍ତୁ।
ନା, ମେସିନ୍ ମୁଁ ନିଜେ ଥିଲି, ଲୋକାନ ଥିଲି, ଆଉ ଚାଷୀ ଥିଲେ।
ମେସିନରେ ଦେଖେଇଲେ?
ଆଜ୍ଞା।
ଏପଟେ
ଆପଣଙ୍କର 20%, 20 ଗ୍ରାମ ନେଲୁ, ନେଇକି ତାକୁ ଆପଣଙ୍କର ଥାଳିରେ ଆନାଲିସିସ୍ କଲୁ। ତା ଦେହରୁ ଆପଣଙ୍କର ଯେଉଁ ଅପରିପକ୍ୱ, ଯେଉଁଟାକି ଆପଣଙ୍କର ବଙ୍କା
ତାହେଲେ ଆଗରୁ ଯୋଉଟା 7-8% କାଟିଥିଲ, ତମେ ସବୁ ପଇସା ଫେରସ୍ତ କରିବେ? ଆଗରୁ ଆଜି ସିନା ମେସିନ୍, ରୁହ, ଆଜି ସିନା ମେସିନ୍ ଆସିଲା, ମେସିନ୍।
ଆପଣଙ୍କର ଆପଣ ୟା ପରେ ବି ଆମେ ଟେଷ୍ଟିଂ କରିଥିଲୁ ଆଗରୁ। ଆଜି ନୂଆ ଟେଷ୍ଟିଂ।
ଆଜି ପରା ମେସିନ୍ ଟେଷ୍ଟିଂ ହେଲା।
ନା, ଆଗରୁ ବି ଟେଷ୍ଟିଂ ହେଇଛି।
ଆଗରୁ
ହଁ, ଆଗରୁ।
ଟେଷ୍ଟିଂ ହେଲେ ଆମକୁ ବୁଝେଇନାହାନ୍ତି, ଠିକରେ ବୁଝେଇନାହାନ୍ତି।
ଆପଣଙ୍କର ଏଇ ଟାଇପ୍ର ବୁଝା ହଉଛି, ଲୋକ ଯଦି ବୁଝି ନ ପାରିବେ, ଆମେ ସେଇ ଟାଇପ୍ର ବୁଝା ହଉଛି।
ଆଉ ତମେ ବୁଝେଇଲେ ଲାଭଟା କ'ଣ? ତମେ ଦେଲ, ମୁଁ ଖାଇପାରିଲିନି। କଣ ତମେ ବୁଝେଇଲ, ସେ ବୁଝିପାରିଲେନି, ତମେ ବୁଝେଇଲା ପରେ ମାଷ୍ଟର।
ଏଇ ଟାଇପ୍ର ବା ବୁଝା ହଉଛି ଆମକୁ, ଯାହା ଆରଏମସି ଟ୍ରେନିଂ ଦେଇଛି। ଆଜ୍ଞା।
ତମେ ଏ ବୁରା ପଇସା ଦଉଛ?
ନାଇଁ, ବୁରା କାଲି ହଉଛି ଆପଣଙ୍କର ବୁରା ଆଜି ଆଣିକି ଦେଇଛି, ଆଜି ବୁରା।
କିଏ ରୁହ, ବୁରା ଆଜି ବୋଧେ ଦିଆ ହେଇନଥିଲା।
ବୁରା ଆପଣଙ୍କର ଦେଢ଼ କଥା ତ ହଉଛି
କଥା କଣ ସେଇଠି କଣ ବେକରେ ଗାମୁଛା ପକେଇଦବା ଏଠି, କଥା କଣ?
ତାପରେ 2 ଟଙ୍କା।
ସେ ମିଲର କାଇଁ? ରୁହ, ସେ ମିଲର କାଇଁ? ମିଲର କାଇଁ?
ଆଣିବ ଘର ବନ୍ଧା ଦେଇକି।
ଏଇ, ମିଲର ଏଠି ବସ। ମିଲର କିଏ? ତମ ନାଁ କଣ?
ନିର୍ମଳ ସାର୍।
ତୁମେ ମାଲିକ?
ନାଇଁ ସାର୍।
କିଏ ମାଲିକ?
ମାଲିକ ସାର୍ ଅଛନ୍ତି।
କିଏ, ତା ନାଁ କହ।
ତପନ ରାଜଲୋଚନ ତିଆରି।
ହେଁ?
ରାଜଲୋଚନ ତିଆରି।
ରାଜୀବ ତିଆରି। କୋଉଠି ତମ ମିଲ୍?
ଆମର ଉତ୍ତର ସାର୍।
ତମ ମିଲ୍ ନାଁ କଣ?
ପୂଜା ରାଇସ୍ ମିଲ୍।
ବୁରା କାଇଁ ଦଉନ?
ସାର୍, ବୁରା ଆଣିଛୁ।
ଆଜି ସିନା ଦେଲେ।
ନାଇଁ ସାର୍, ଆମର ଯେତେବେଳେ ଦିଆହଉଛି ଆମେ ଆଗରୁ।
ନା, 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 ମିଛ କୁହନି, ମୋ କଥା ଶୁଣ, ମୁଁ ସାର୍ ମିଛ କୁହନି, ହେଲା କି? ସାର୍ ଅଛନ୍ତି।
ରହ ଟିକେ, ରହ ରହ ରହ। ଏଇ ଆଣ ଖାତା କଲମ ଆଣ, ଲେଖିଦେଇକି ଯିବ। ବୁରାର ପଇସା ସବୁ ଦବ କାଲି ସୁଦ୍ଧା, ନହେଲେ ଗାଡ଼ି ଏଠି ଅଟକେଇ ଦବା।
ସାର୍, ମୁଠିଆ ପଇସା, ବୁରା ପଇସା ଆମେ 2 ଟଙ୍କା ଦେଇଛୁ। 50 ବୁରା 2 ଟଙ୍କା,
ଗୋଟେ ବୁରା 2 ଟଙ୍କା ଦବ।
ପଇସା କେତେ ଦେବେ?
ଠିକ ଅଛି।
ହେଁ? ଲେଖ।
ସକାଳୁ ପେଟେଲେ
ଟିକେ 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 ସାର୍, ମୁଁ ଯୋଉ ସାର୍ ବୁରା ଆଣିଛି, ମୁଁ ଯୋଉ ବୁରା ଆଣିଛି।
ଆଜି ସିନା ଆଣିଛ, ଆଗ ଗୁଡ଼ା?
ଆଗ ସାର୍, ସେଇଟା ତ ମୁଁ କହେ, ଆମେ ତ ଆଜି ଆଣିଛୁ, ଆଜି କିଣୁଛୁ ଆଜି।
ତମର ଆଜିଠୁ ବେପାର ଆରମ୍ଭ ହେଲା?
ନା ନା।
ହେଁ?
ଆଗରୁ ସାର୍ ଆମେ ତ 2000 ବୁରା ଦେଇଥିଲୁ ବୋଧେ।
ନା ନା, 1000 1200 ପୁରା।
ଟିକେ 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 ଟିକେ।
ହିସାବ କରାଯିବ। ଗାଲୁଆ କଥା କହିଲେ ଏଠି ମାଡ଼ ଦେବି, ଏଇଗୁଡ଼ା ବାନ୍ଧି ପକେଇବି, ଏଇ ଟ୍ରକ୍ ଅଟକେଇ ଦେବି ସିଧା, କେହି ବାପ ପେଟରେ ପଡ଼ିବେନି। ତ ମାଲିକ ଏଠୁ ଆସିବ, ଆରେଷ୍ଟ ହବ, ଯିବ ବାଟ ଧରିକି। ହେଁ।
ତମେ ସବୁଆଡ଼େ ଚାଷୀଙ୍କୁ ଲୁଟିବା ପାଇଁ ଠିକା ନେଇଛ ନା ଭାଇ?
ପୁରା ଲୁଟୁଛନ୍ତି।
ଆଁ?
ଭୋକ ଉପାସରେ ପଡୁଛୁ।
ଆମେ ତ ସେଇଟା ଲୋଡିଂ ଅଲରେଡ଼ି
ପୁରା ପିଛା।
ବୁରା ଆମର ଲୋଡିଂ। ସେଇଟା ଶୁଣନ୍ତୁ, ସେଇଟା ଆମେ ମିଲର କଥା ନା, ଆପଣ ସୋସାଇଟି
ଲୋକ ଚାଷୀ ଅସ୍ତବ୍ୟସ୍ତ ହେଇଗଲାଣି।
ସେଇଟା ଆମେ
ଆରେ କାଗଜ ଆଣ।
ଆମେ
ଗୋଟେ ତାପରେ ପକେଇବା ପାଇଁ କିଛି ଗୋଟେ ଆଣ। ଖାତା ଫାତା ଆଣ।
ସକାଳୁ 5 ବର୍ଷ 6 ବର୍ଷ କାଟି ଚାଲିଛି ଧାନ।
ଆମେ କହିଲୁ କେତେ ରିକ୍ୱେଷ୍ଟ ପରେ ବି ରହୁନି ସେ। କହିଲା ଆରଏମସି ବାଲାଙ୍କୁ ଡାକିବି, ଆରଏମସି ବାଲାଙ୍କୁ ଡାକିବେ, ସେ କହିଲେ ନା କଟିବନି। ତଥାପି କହୁଛନ୍ତି ମୁଁ 4% କାଟିବି।
4% କହୁଛି ସେ, 4-5% ପର୍ଯ୍ୟନ୍ତ ଯାଉଛି।
ଆରଏମସି ବାଲା ଯୋଉ ହିସାବ ଦେବେ ସେ ଅନୁସାରେ ତମେ।
ଆରଏମସି ଆମେ ଯୋଉ ଆମେ ତାଙ୍କୁ କହିଲୁ, ଆରଏମସି ଯାହା ରିପୋର୍ଟ ଦେବେ, ଆମେ 0 କଲେ 0 ନେବୁ, 1 କଲେ 1 ନେବୁ, 2 କଲେ 2 ନେବୁ। ମୁଁ ବି କହିଛି, ମୁଁ ବି ତାଙ୍କୁ ପଚାରି ଦେଇଛି, ଆପଣ କୁହନ୍ତୁ, ମୁଁ ବି ତାଙ୍କୁ କହିଛି ଆରଏମସି ଯାହା
ଏଠି ଆସ, ଏଇ, ଏଠି ରୁହ। ନାଇଁ ନାଇଁ, କୁହ, ଯାହା ଯାହା ଅସୁବିଧା କୁହ। ଲେଖ ମୁଁ, ଏ ରୁହ, ଲେଖ ମୁଁ, ଏ ରୁହ, ସାଇଲେଣ୍ଟ। ଚୁପ୍ ରୁହ, ମୋର ମିଟିଂ ସବୁ ଅଫିସର ପଳେଇଯିବେ। ରୁହ, ସାଇଲେଣ୍ଟ, କେହି କଥା କହିବନି। ମୁଁ ଲେଖି ସାରିଲା ପରେ ଯାହା ରହିଯିବ କହିବ, ମୁଁ ପଚାରିବି। ଲେଖ ମୁଁ, ତୁମ ନାଁ ଲେଖ। ହଁ, ତୁମ ମିଲ୍ ନାଁ ଲେଖ।
ଓଡ଼ିଆ ତ ଇଂଲିଶ ଲେଖିବା।
ହଁ, ଇଂଲିଶରେ ଲେଖିଦିଅ। କ'ଣ କି rice mill?
Puja rice mill.
ହଁ।
ପୂଜା ରାଇସ୍।
ହଁ, ସ୍ଥାନଟା ଲେଖ।
କ'ଣ ସାର୍?
କୋଉ ଜାଗା? ସ୍ୱର ଲେଖ। କ'ଣ ଲେଖିଲ?
ମୂଳେଶ୍ୱର।
ମୂଳେଶ୍ୱର ସ୍ୱର। ଆଚ୍ଛା, ଦିଆଯାଇଥିଲା। ସମସ୍ତଙ୍କୁ ବୁରା ନ ଦିଆଯିବା ବୁରା ନ ଦିଆଯିବା ଏକ ଗୁରୁତର ଅପରାଧ। ଏଣୁ ସମସ୍ତଙ୍କୁ, ସମସ୍ତ ଚାଷୀଙ୍କୁ ବୁରା ଦିଆଯିବ ଓ ପିଛିଲା ଚାଷୀମାନଙ୍କୁ ବୁରାର ପଇସା ଦିଆଯିବ। ଚାଷୀମାନଙ୍କୁ ଯେଉଁମାନେ ବୁରା ପାଇନାହାନ୍ତି, ବୁରାର ପଇସା ଦିଆଯିବ। ବୁରା କେତେ ଲେଖାଏଁ? ଏ ତମର 18 ଟଙ୍କା ମାଇନସ୍ କରି ବାକି ଟଙ୍କା ଦିଆଯିବ।